ଜ୍ୟେଷ୍ଠକୁ ସମ୍ମାନ ଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଦା ସର୍ବଦା ତାଙ୍କର ସାମ୍ରାଜ୍ୟ ପରିଚାଳନା କରିଥାନ୍ତି। କିଛି ବଡ଼ ଭାଇର ବହୁତ କ୍ଷମତା, ବଡ଼ ଭାଇର ଆଦେଶରେ ହିଁ ସବୁକିଛି ପରିଚାଳିତ ହେଇଥାଏ। ତେଣୁ ସେଇ ମର୍ମରେ ଭଗବାନ ଦୁର୍ଭ୍ୟାଂ ଶୋଭିତଲାଙ୍ଗଲଂ ସମୁସଲಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟୋ ବରକୁଣ୍ଡଲଂ ଭୁଜବଲୈରାକ୍ରାନ୍ତ ଭୂମଣ୍ଡଲಂ ବଜ୍ରାଭାମରଚାରୁଗଣ୍ଡଯୁଗଲଂ ନାଗେନ୍ଦ୍ର ଚୂଡ଼ୋଜ୍ୱଲಂ ସଂଗ୍ରାମେ ଚପଲಂ ଶଶାଙ୍କ ଧବଲಂ ଶ୍ରୀକାମପାଳಂ ଭଜେ। ବଜ୍ରଲାଙ୍ଗଳି କାମପାଳ ରେବତୀ ରମଣଙ୍କର ରଥ ଗଡ଼ିଛି, ମଝିରେ ମଝିରେ ରହିଯାଉଛି। ଶୁଣୁଥିଲେ ଓଡ଼ିଶାର ଗୌରବମୟ ଇତିହାସ କଥା। ଏ ଗଜପତି ମହାରାଜାଙ୍କର ଏତେ ଅବଦାନ, ଏତେ ତ୍ୟାଗ ରହିଛି, ତାକୁ ଆମେ ବଡ଼ ସୁନ୍ଦର ଭଙ୍ଗୀରେ ଆମେ ଶ୍ରବଣ କରୁଥିଲେ। ଗଜପତିଙ୍କର କିଭଳି ଆମେ ତାଙ୍କୁ ଏ ଜାତିର ଚଳନ୍ତି ପ୍ରତିମା ପଦରେ ସ୍ଥାପନ କରିଛେ, ତାଙ୍କର ତ୍ୟାଗ, ତାଙ୍କର ଯେଉଁ ସେବା ପୂଜା, ଏଇଥିପାଇଁ ସେ ହେଇଛନ୍ତି ଓଡ଼ିଶାର ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବା ଆଦ୍ୟ ସେବକ। ତେଣୁ ପଟାନ୍ତର ନାହିଁ। ଭକ୍ତ ଆଉ ଭବ୍ୟ, ଭକ୍ତ ଆଉ ଭଗବାନ ଉଭୟଙ୍କର ସମନ୍ୱିତ ସେବାଟିଏ ଆମେ ଦେଖିଲେ ଏଇ ଯେଉଁ ଛେରା ପହରା ମାଧ୍ୟମରେ ଭଗବାନ ବଳଭଦ୍ରଙ୍କର। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲୈଃ ସ୍ତୁତିର୍ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ୟ ସଦୟଃ ଦୟା ସିନ୍ଧୁର୍ବନ୍ଧୁ ସକଲ ଜଗତାಂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ନୀଳଚକ୍ରେ ବାନା ଉଡ଼ୁଥାଉ, ନୀଳଚକ୍ରେ ବାନା ଉଡ଼ୁଥାଉ। ଆଉ ଏହିପରି ମହାପ୍ରଭୁଙ୍କର ଦିବ୍ୟ ଆଉ ଭବ୍ୟ ଲୀଳାମାନ ମଧ୍ୟ ସଂଘଟିତ ହେଇଥାଉ। ମହାପ୍ରଭୁଙ୍କର ଲୀଳା ବଡ଼ ବ୍ୟାପକ, ତାକୁ ବୁଝିବା, ଲୀଳାକୁ ଅନୁଭବରେ ଆଣିବା ଇଏ ମଧ୍ୟ ତତୋଧିକ ବ୍ୟାପକ। ମହାପ୍ରଭୁଙ୍କର ଏଇ ଯେଉଁ ଛେରା ପହଁରା କାର୍ଯ୍ୟ ସମାପନ ପରେ ବଡ଼ ଖାଉନ୍ଦର ଅଧିକାରୀ ବଜ୍ରଲାଙ୍ଗଳି ଭଗବାନ ବଳଭଦ୍ରଙ୍କର ଯେଉଁ ତାଳଧ୍ୱଜ ରଥ ଗଡ଼ିବା ଆରମ୍ଭ କଲେଣି, ଯେଉଁ ଘୋଷଯାତ୍ରା, ଘୋଷଯାତ୍ରାର ଯେଉଁ ଚକ ଗଡ଼ିବା ଜନିତ ଯେଉଁ ଘୋଷ ବା ଶବ୍ଦ ସ୍ଫୁରଣ ହେଇଥାଏ, ସେଥିରୁ ଘୋଷଯାତ୍ରା ବୋଲି ଅନେକ ବିଦ୍ୱାନମାନଙ୍କର ମତ। ତେବେ ସେଇ ଘୋଷରେ ଅନୁରଣିତ ହେଲେଣି ପବିତ୍ର ବଡ଼ଦାଣ୍ଡରେ ଉପସ୍ଥିତ ଥିବା ଅନେକ ଭକ୍ତ। ଏଠାରେ ଘୋଷ କହିଲେ ଅନେକ କଥାକୁ ବୁଝାଏ। ଏଠି ଘଣ୍ଟ ଘୋଷ, ଏଠି ଶଙ୍ଖ ଘୋଷ, ଏଠି ବେଦ ଘୋଷ, ଏଠି ଜୟ ଜଗନ୍ନାଥ ଘୋଷ, ଆଉ ଏଠି ରଥ ଚକର ଘୋଷ। ଅର୍ଥାତ୍ ସବୁ ଘୋଷମାନଙ୍କର ସମନ୍ୱିତ ଶବ୍ଦ, ଯେଉଁ ଶବ୍ଦକୁ ଆମେ ବ୍ରହ୍ମ ବୋଲି କହୁ। ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ନାନୟୋର୍ଭେଦୟିଷ୍ୟତେ। ଅନେକ ରୁଣ୍ଡିଭୂତ ଜନିତା ମହାପ୍ରଭୁଙ୍କର ଯେଉଁ ଚକ୍ର କଥା ଆମେ କହୁଥିଲେ, ତାଳଧ୍ୱଜ ରଥ ଗତି କଲେଣି। ଧୀରେ ଧୀରେ ମହାପ୍ରଭୁ ବଜ୍ରଲାଙ୍ଗଳି ବଳରାମଙ୍କୁ ନେଇ ରଥ ଧୀରେ ଧୀରେ ଗତି କଲେଣି। ରଥର ବାହକ ରଥର ଧରନ୍ତି ଦୌଡ଼ି ହୋଇ ଧାଡ଼ି ଧାଡ଼ି, ଏ ପ୍ରକାରେ ପ୍ରତି ସ୍ୟନ୍ଦନ ସୁନ୍ଦର ଘୋଟକ ଉପରେ ବାହୁକ ବିରାଜେ ଯେମନ୍ତେ ଶୋଭନ। ମୁକୁଳ କରି ସେ ଚିକୁର ନିକର ଗୋମତି ଦେଖାଇ ରସନା ବୁଲାଇ ନାନା ଭଙ୍ଗୀରେ ଚାଲିକର ତୁଚ୍ଛ ପଦମାନ କରନ୍ତି ଗାୟନ ଏମନ୍ତେ ହୋଇ ସେ ଦାରୁକ। ମହାପ୍ରଭୁଙ୍କର ବଜ୍ରଲାଙ୍ଗଳି ତାଳଧ୍ୱଜ ରଥ ଧୀର ଧୀର ଗତିରେ ଗତି ଆରମ୍ଭ କଲେଣି। ଇଏ ପ୍ରକୃଷ୍ଟ ସମୟ, ଯେଉଁ ସମୟକୁ ଅପେକ୍ଷା କରିଥାନ୍ତି। ନନ୍ଦିଘୋଷ ରଥର ପ୍ରଥମେ ଯେଭଳି ଭଗବାନ ବଳଭଦ୍ର ଆସିଥିଲେ ପହଣ୍ଡି ପଦହୁଣ୍ଡନ କରି, ସେହି କ୍ରମରେ ତାଙ୍କ ରଥ ମଧ୍ୟ ଆଗ ଗଡ଼ିବା ବିଧେୟ। ସେ ହେଉଛନ୍ତି ବରିଷ୍ଠ। ନମୋ ଜ୍ୟେଷ୍ଠାୟ ଚ ଶ୍ରେଷ୍ଠାୟ ଚ ନ୍ୟାୟରେ ଜ୍ୟେଷ୍ଠକୁ ସମ୍ମାନ ଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଦା ସର୍ବଦା ତାଙ୍କର ସାମ୍ରାଜ୍ୟ ପରିଚାଳନା କରିଥାନ୍ତି। କିଛି ବଡ଼ ଭାଇର ବହୁତ କ୍ଷମତା, ବଡ଼ ଭାଇର ଆଦେଶରେ ହିଁ ସବୁକିଛି ପରିଚାଳିତ ହେଇଥାଏ। ତେଣୁ ସେଇ ମର୍ମରେ ଭଗବାନ ଦୁର୍ଭ୍ୟାଂ ଶୋଭିତଲାଙ୍ଗଲଂ ସମୁସଲಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟୋ ବରକୁଣ୍ଡଲଂ ଭୁଜବଲୈରାକ୍ରାନ୍ତ ଭୂମଣ୍ଡଲಂ ବଜ୍ରାଭାମରଚାରୁଗଣ୍ଡଯୁଗଲଂ ନାଗେନ୍ଦ୍ର ଚୂଡ଼ୋଜ୍ୱଲಂ ସଂଗ୍ରାମେ ଚପଲಂ ଶଶାଙ୍କ ଧବଲಂ ଶ୍ରୀକାମପାଳಂ ଭଜେ। ବଜ୍ରଲାଙ୍ଗଳି କାମପାଳ ରେବତୀ ରମଣଙ୍କର ରଥ ଗଡ଼ିଛି, ମଝିରେ ମଝିରେ ରହିଯାଉଛି। ଶୁଣୁଥିଲେ।
ଓଡ଼ିଶାର ଗୌରବମୟ ଇତିହାସ କଥା। ଏ ଗଜପତି ମହାରାଜାଙ୍କର ଏତେ ଅବଦାନ, ଏତେ ତ୍ୟାଗ ରହିଛି, ତାକୁ ଆମେ ବଡ଼ ସୁନ୍ଦର ଭଙ୍ଗୀରେ ଆମେ ଶ୍ରବଣ କରୁଥିଲେ। ଗଜପତିଙ୍କର କିଭଳି ଆମେ ତାଙ୍କୁ ଏ ଜାତିର ଚଳନ୍ତି ପ୍ରତିମା ପଦରେ ସ୍ଥାପନ କରିଛେ, ତାଙ୍କର ତ୍ୟାଗ, ତାଙ୍କର ଯେଉଁ ସେବା ପୂଜା, ଏଇଥିପାଇଁ ସେ ହେଇଛନ୍ତି ଓଡ଼ିଶାର ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବା ଆଦ୍ୟ ସେବକ। ତେଣୁ ପଟାନ୍ତର ନାହିଁ। ଭକ୍ତ ଆଉ ଭବ୍ୟ, ଭକ୍ତ ଆଉ ଭଗବାନ ଉଭୟଙ୍କର ସମନ୍ୱିତ ସେବାଟିଏ ଆମେ ଦେଖିଲେ ଏଇ ଯେଉଁ ଛେରା ପହରା ମାଧ୍ୟମରେ ଭଗବାନ ବଳଭଦ୍ରଙ୍କର। ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲୈଃ ସ୍ତୁତିର୍ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ୟ ସଦୟଃ ଦୟା ସିନ୍ଧୁର୍ବନ୍ଧୁ ସକଲ ଜଗତାಂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।